ଭୁଲ ପ୍ରମାଣ ଦେଇଥିଲା କି ସେ କ୍ରାଇମ ବ୍ରାଞ୍ଚ ଅଫିସର ଅଛି। ସେ ସବୁବେଳେ ନତାଲା ସେକ୍ରେଟେରିଏଟ୍କୁ ଡାକେ, ସେଇଠି ଅଫିସ୍ ତଳକୁ ଡାକେ, ଅଫିସକୁ ନିଏନି କିନ୍ତୁ ସବୁବେଳେ ସେଇଠି ଡାକେ। ଆଉ ତାର ପୋଲିସ ଡ୍ରେସ୍ରେ ସେ ଦେଖେଇଛି, ତା ଘରକୁ ବି ଡାକିକି ସେ ପୋଲିସ ଡ୍ରେସ୍ ଦେଖେଇଛି, ତା 3 ଷ୍ଟାର ଡ୍ରେସ୍ ଦେଖେଇଛି, ଯେଉଁଥିପାଇଁ ବିଶ୍ୱାସ ହେଲା କି ଥିବ ହେଉଥିବ ଭିତରେ ଏମିତି କିଛି ବୋଲି ମୁଁ ଭୁଲ ଦେଇ।
ପାହାଳ ଥାନା ପୋଲିସ ଜଣେ 420 ଠକକୁ ଗିରଫ କରିଛି। ଏସବୁ ଚାକିରି ଦେବା ନାଁରେ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଚୁନା ଲଗାଇଛି ଏଇ ଠକ ଜଣକ। ତେବେ ଆମ ସହିତ ଅଭିଯୋଗକାରୀ ଯିଏ ଅଭିଯୋଗ କରିଥିଲେ, ଅଭିଯୋଗ ସିଏ ଅଛନ୍ତି ଏଠି। ତାଙ୍କର କହିବା କଥା ହେଉଛି ଗାଡ଼ି ସର୍ଭିସିଂ ସେଣ୍ଟରରେ ସେ ତାଙ୍କ ସହିତ ଚିହ୍ନା ପରିଚୟ ହୋଇଥିଲେ ଏବଂ ଏସବୁ ଚାକିରି କରାଇଦେବା ନାଁରେ କହି ତାଙ୍କଠାରୁ 10 ଲକ୍ଷ ଟଙ୍କା ଠକି ନେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଚାକିରି ହେଲାନି, ଫେକ୍ ଗୋଟେ ଜଏନିଂ ଲେଟର୍ ତାଙ୍କୁ ଧରାଇ ଦେଇଥିଲେ, ଯାହାକୁ ସେ ଜାଣିପାରିଥିଲେ ଏବଂ ପାହାଳ ଥାନାରେ ସେ ଅଭିଯୋଗ କରିଥିଲେ। ତଦନ୍ତ କଲା ପୋଲିସ, ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆମ ସହିତ ଅଭିଯୋଗକାରୀ ଅଛନ୍ତି। ଭାଇ, ତୁମ ପରିଚୟଟା ଟିକେ ଦେଲ।
ମୋ ନାଁ ଅକ୍ଷୟ କୁମାର ମହାନ୍ତ, ମୋ ଘର ରାଉରକେଲା।
ହଁ, ଘର କୋଉଠି ତମର? ଅକ୍ଷୟ ବାବୁ, ତମେ ଏଇ ଯେଉଁ ଅଭିଯୁକ୍ତ ଜଣକ କିଏ ସେ ଅଭିଯୁକ୍ତ, ଆଉ ଆପଣ ତାଙ୍କୁ କେମିତି ଚିହ୍ନିଲେ, ଆଉ ସିଏ ଆପଣଙ୍କୁ କେମିତି ଟ୍ରାପ୍ କଲା କେମିତି?
ସେ ଲୋକ ମୁଁ ଗୋଟେ ସର୍ଭିସିଂ ସେଣ୍ଟର ଯାଇଥିଲି, ତା ମାଲିକଙ୍କୁ ସେ ଫୋନ୍ କରିଥିଲା। ଫୋନ୍ କଲା ପରେ କହିଲା କିଏ ପିଲା ଅଛନ୍ତି ଏସ୍ଓ ଚାକିରି ପାଇଁ, ହାଇକୋର୍ଟ ଏସ୍ଓ ପାଇଁ ମୁଁ କରେଇଦେବି, ମୋର ଚିହ୍ନା ପରିଚୟ ଅଛନ୍ତି। ଆଉ ମୁଁ ବିଶ୍ୱାସ କରିନଥିଲି, ତଥାପି ସେ କହିଲା ଲକ୍ଷେ ଟଙ୍କା ଦିଅ, ବାକି ପଇସା ମୁଁ ଗୋଟେ ହାତରେ ଆପଏଣ୍ଟମେଣ୍ଟ ଲେଟର୍ ଦେବି, ତାପରେ ବାକି ପଇସା ନେବି। ତା ଭିତରେ ସିଏ ମିଛ କହିକି ଏଇ ଜଜ୍ ଚିହ୍ନା ଅଛନ୍ତି, ଏଇ ଜଜ୍ ପଇସା ମାଗୁଛନ୍ତି, ଏଇ ସାର୍ ପଇସା ମାଗୁଛନ୍ତି କହି ସେ ବାରମ୍ବାର କହି 8 ଲକ୍ଷ ଟଙ୍କା ନେଇଗଲା। ଆଉ ଗୋଟେ fake appointment letter selection list ଦେଲା। ସେ ସିଲେକ୍ସନ୍ ଲିଷ୍ଟଟା ଭେରିଫାଏ କଲା ପରେ ମୁଁ ଜାଣିଲି ସେଇଟା ଫ୍ରଡ଼୍। ତାପରେ ଆସିକି ତାକୁ ଯେତେବେଳେ କହିଲି କି ସେ କହିଲା ନାଇଁ ତୁମର ହେଇନି ବୋଲି ତୁମେ କେମିତି ଫ୍ରଡ଼୍ କହୁଛ, ବାକି ପିଲାଙ୍କର ତ ହେଉଛି, ମୁଁ କରେଇଛି ବାକି ପିଲାଙ୍କର, ମୋ ଭାଣିଜୀର ତୁମ ସହିତ ସିଲେକ୍ସନ୍ ଲିଷ୍ଟ ଅଛି। ଆଉ ଏମିତି କହିକି ସେ 8 ଲକ୍ଷ ଟଙ୍କା ପୁରା ନେଇଗଲା। ତାପରେ ମୋତେ ମାରିବା ପାଇଁ ଧମକ ବି ଦେଲା। ମୋତେ ପଇସା ରିଟର୍ଣ୍ଣ ମାଗିଲି ନଭେମ୍ବର ମାସରେ, ସେ ଆଜି ଦେବି କାଲି ଦେବି, ଏଇ କଥା କାହାକୁ କହିଲେ ତୋତେ ମାରିଦେବି, ତୁ ଚିହ୍ନିନୁ ମୋତେ, ମୁଁ କ୍ରାଇମ ବ୍ରାଞ୍ଚ ଅଫିସର ଅଛି, ଏମିତି କହିକି ଧମକ ଦେଲା। ଧମକ ଦେଲା।
ଯେ କଥା ହେଉଛି, ଜଣେ ଟଙ୍କା ଦେଲେ ସତରେ କ'ଣ ତାର ଏସବୁ ଚାକିରି ହେଇଯାଏ? ଆଉ ଆପଣ ଏସବୁ ପରୀକ୍ଷା ଦେଇଛନ୍ତି, ଆପଣ ଜଣେ ଉଚ୍ଚଶିକ୍ଷିତ, ଆପଣ କେମିତି ଏ ଠକର ଫାଶରେ ଫସିଗଲେ?
ନାଇଁ, ଚାକିରି ତ ହୁଏନି। ଯେହେତୁ ଅଧା ପଇସା ଦେଇ ଦେଇଥିଲି, ସେ କହିଲା ଏବେ ନଦେବ ଯଦି ହେବନି, ତୁମର ଅଧା ହେଇକି ଅଛି, ଆଉ ଏବେ ତୁମେ ଯଦି ପଇସା ରିଟର୍ଣ୍ଣ ମାଗିବ ତ ବି ତୁମର ରିଟର୍ଣ୍ଣ ହେଲା ବେଳକୁ ଡେରି ହେବ। ତ ଏମିତି କହି ସେ କହିଲା ପୁରା ପଇସା ଦେଇଦିଅ, ତୁମର ହେଇଯିବ, ଆଜି ହେଇଯିବ କାଲି ହେଇଯିବ। ମାସ ଅଧାରେ ଫୋନ୍ କଲେ ସେ ଆର ମାସ ଟାଇମ୍ ଦିଏ, ଆର ମାସ ଷ୍ଟାର୍ଟରେ ଫୋନ୍ କଲେ ସେ ମାସ ଅଧାର ଟାଇମ୍ ଦିଏ, ଏମିତି କହି ପୁରା ପଇସା ସେ ନେଇଗଲା।
ସିଏ ଆପଣଙ୍କୁ କ'ଣ କହି କହୁଥିଲା? ତାର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲା? କାହିଁକି ଜଣେ ଏସବୁ ଭଳିଆ ଉଚ୍ଚ ପଦ ଗୋଟେ ଚାକିରି ସିଏ ଆପଣଙ୍କୁ କରିଦେବ? ସିଏ ଆପଣଙ୍କୁ କ'ଣ କହୁଥିଲା ବୋଧେ?
ସେ ତାର ଭୁଲ ପ୍ରମାଣ ଦେଇଥିଲା କି ସେ କ୍ରାଇମ ବ୍ରାଞ୍ଚ ଅଫିସର ଅଛି। ସେ ସବୁବେଳେ ନତାଲା ସେକ୍ରେଟେରିଏଟ୍କୁ ଡାକେ, ସେଇଠି ଅଫିସ୍ ତଳକୁ ଡାକେ, ଅଫିସକୁ ନିଏନି କିନ୍ତୁ ସବୁବେଳେ ସେଇଠି ଡାକେ। ଆଉ ତାର ପୋଲିସ ଡ୍ରେସ୍ରେ ସେ ଦେଖେଇଛି, ତା ଘରକୁ ବି ଡାକିକି ସେ ପୋଲିସ ଡ୍ରେସ୍ ଦେଖେଇଛି, ତା 3 ଷ୍ଟାର ଡ୍ରେସ୍ ଦେଖେଇଛି, ଯେଉଁଥିପାଇଁ ବିଶ୍ୱାସ ହେଲା କି ଥିବ ହେଉଥିବ ଭିତରେ ଏମିତି କିଛି ବୋଲି ମୁଁ ଭୁଲ ଦେଇ।
ସିଏ କ'ଣ ଆଜ୍ଞା ନକଲି ଡ୍ରେସ୍ ବି ପିନ୍ଧେ? ନକଲି ଡ୍ରେସ୍ ପିନ୍ଧିକି ଲୋକଙ୍କୁ ଫସାଏ?
ହଁ, ସେଇଟା ଏବେ ଜଣାପଡ଼ୁଛି ସେ ଡ୍ରେସ୍ ସବୁ ନକଲି ଥିଲା, ସେ ଦେଖିବା ପାଇଁ ତା ଘରେ ରଖିଥିଲା ସେଇ ସବୁ।
କ'ଣ ଆପଣ ସେଗୁଡ଼ା ଦେଖିଲା ପରେ ବୋଧେ ତାର ଜାଲରେ ଫସିଗଲେ ଯେ ଜଣେ ନତଲା ଭଳିଆ ଗୋଟେ ବଡ଼ ଅଫିସକୁ ତଳକୁ ଡାକୁଛି, ସେଠି ଦେଖା ହେଉଛି, ତାପରେ ଘରକୁ ଗଲେ ସେଠି ପୋଲିସ ଡ୍ରେସ୍ ଦେଖାଉଛି, ଆପଣ ସେଇଥିରେ ଫସିଗଲେ?
ହଁ ଆଜ୍ଞା ଆଜ୍ଞା, ହଁ, ସେଇଥିରେ ମୁଁ ଫସିଯାଇଛି ତା ଜାଲରେ।
ବିଶ୍ୱାସ ହେଲାନି ଆପଣଙ୍କର ସେ ସମୟରେ?
ନା ନା, ହଁ,
ବିଶ୍ୱାସ କରିଯାଇଥିଲେ ତାକୁ। କଥା ହେଉଛି, କେତେ ଟଙ୍କା ଆପଣଙ୍କଠୁ ପାଖାପାଖି ନେଇଛି, ଆଉ ଯେତେବେଳେ ଆପଣ ଟଙ୍କା ମାଗିଲେ ସେ ଆପଣଙ୍କୁ କ'ଣ କହୁଛି?
ସେ 10 ଲକ୍ଷ ଟଙ୍କା ଫାଷ୍ଟ କହିଥିଲା, ତାପରେ କହିଲା, ମୁଁ କହିଲି ମୁଁ ଏତେ ପଇସା ଦେଇପାରିବିନି। ସେ 5 ଲକ୍ଷ ଟଙ୍କା କହିଥିଲା, ତାପରେ ପୁଣି ମାଗି ମାଗି ସେ 8 ଲକ୍ଷ ଟଙ୍କା ନେଇଗଲା।
ହଁ, କେତେ ଟଙ୍କା ଫେରେଇଛି ଆପଣଙ୍କୁ?
ନେଲା, ସେ କିଛି ଫେରେଇନି ନା 8 ଲକ୍ଷ।
କିଛି ବି ଫେରେଇନି।
ତାପରେ ମୁଁ ଯେତେବେଳେ ମାଗିଲି ସେ କହିଲା ଆସ ମୁଁ ତୁମକୁ ସାମ୍ନାରେ ଭେରିଫାଇ କରେଇବି, ଆଉ 3000 ଟଙ୍କା 3 ଜଣ କ୍ଲର୍କ ମାଗୁଛନ୍ତି, ଆଉ ଚାଲ ସେକ୍ରେଟେରିଏଟ୍ ଭିତରକୁ କହିକି ସେଦିନ ବି ସେ 2000 ଟଙ୍କା ନଭେମ୍ବର 30 ତାରିଖ ରାତିରେ ନେଇଥିଲା।
ତା ନାଁ କ'ଣ ଥିଲା?
ତା ନାଁ ରଞ୍ଜନ କୁମାର ନାୟକ। ଆଉ ଜଣଙ୍କ ଫୋନ୍ପେରେ ସେ ନେଇଥିଲା 1000 ଟଙ୍କା, ଆଉ ସେ ହାତରେ କ୍ୟାସ୍ ନେଇଥିଲା 1000 ଟଙ୍କା।
ଯେ ଇଏ କ'ଣ ନାଁ ବଦଳାଏ? କ'ଣ କ'ଣ ସବୁ ନାଁ କୁହେ ସମସ୍ତେ ଆପଣଙ୍କୁ?
ମୋତେ ତ ନାଁ କହିଥିଲା ରଞ୍ଜନ କୁମାର ନାୟକ, କିନ୍ତୁ ତାର ଗୋଟେ ପରେ ମୁଁ ଜାଣିବାକୁ ପାଇଲି ତାର ଗୋଟେ ଯାତ୍ରା ପାର୍ଟି ଅଛି, ଯେଉଁଠି ସେଠି ତା ନାଁ ଲେଖା ହେଇଛି ନିହାର ରଞ୍ଜନ ମିଶ୍ର।
ହଁ,
ଆଉ ତା ପୋଜିସନ୍ରୁ ଅଲଗା ବି କିଛି ସେ କାହାକୁ ଡକ୍ଟର ବୋଲି ପରିଚୟ ଦେଇଛି, ତାଙ୍କ ସୋସାଇଟିରେ ସେମାନଙ୍କୁ କ୍ରାଇମ ବ୍ରାଞ୍ଚ କାହାକୁ କ'ଣ ଏମିତି ଅଲଗା ଅଲଗା ପୋଲିସ ଡିପାର୍ଟମେଣ୍ଟରେ ଅଛି ବୋଲି ତାଙ୍କ ସୋସାଇଟିରେ କହିକି ରହୁଥିଲା।
ସେଥିପାଇଁ ଆପଣ ବିଶ୍ୱାସ କରିଗଲେ।
ହଁ, ସେ ସିକ୍ୟୁରିଟି ଗାର୍ଡ଼ ତାଙ୍କର କହିଲା ହଁ ସେ ସାର୍ ଅଛନ୍ତି, କ୍ରାଇମ ବ୍ରାଞ୍ଚ ଅଛନ୍ତି, ସେଥିପାଇଁ ମୁଁ ଭାବିଲି ସତରେ ଥିବେ।
ଆଜ୍ଞା, କଥା ହେଉଛି ଏଠି ଗୋଟେ ବଡ଼ ଗ୍ୟାଙ୍ଗ ଚାଲୁଛି କି, ଯେଉଁଟା ଆପଣ କହିଲେ ଯେ ସିକ୍ୟୁରିଟି ଗାର୍ଡ଼ ଏଥିରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି? କାହିଁକି ନା ଯିଏ ଜଣେ ଉଚ୍ଚଶିକ୍ଷିତ ନୁହେଁ, ସିଏ ନିଜକୁ ଉଚ୍ଚଶିକ୍ଷିତ, କେତେବେଳେ କ୍ରାଇମବ୍ରାଞ୍ଚ ଅଧିକାରୀ, କେତେବେଳେ ଡକ୍ଟର ବୋଲି କହୁଛି, ଏମିତି ଅନେକ ଗୁଡ଼ିଏ କଥା କହୁଛନ୍ତି। ଆପଣ ଜାଣିପାରିଲେନି ଏଥିରେ ସିକ୍ୟୁରିଟି ମାନେ ବି ସହଯୋଗ କରୁଥିଲେ ତାକୁ କି?
ସେଇଟା ତ ମୁଁ କହିପାରିବିନି, କିନ୍ତୁ ସେ ତା ପରିଚୟ ସେଇଆ ଦେଇକି ସେଠି ରହୁଥିଲା ତା ଆପାର୍ଟମେଣ୍ଟରେ।
ହଁ,
ଆଉ ସେ ଆପାର୍ଟମେଣ୍ଟ ଏବେ ଗଲାବେଳକୁ ସେଇଟା ଖାଲି ପଡ଼ିଛି। ସେ ସେଇଟା କହିଲା ଏଇଟା ମୋ ନିଜ ଘର, ଏଇଟା ମୁଁ କିଣିଛି, ଆଉ ଏମିତି କହିକି ସେ ଡାକିକି ତାର ୟୁନିଫର୍ମ ଦେଖେଇଥିଲା, ସବୁ ଦେଖେଇଥିଲା ତା ଘରେ।
କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ତ ଚାହୁଁଛି ପୋଲିସ ଶୀଘ୍ର ଟିକେ ତଦନ୍ତ କରିକି ପଇସା ରିଟର୍ଣ୍ଣ ଆଣିଲେ, କାହିଁକିନା ମୁଁ ପୁଣି ଯାହାଠୁ ଆଣିଛି ତାଙ୍କୁ ରିଟର୍ଣ୍ଣ ଦେବି। ମୁଁ ତା ଭରସାରେ ଏଠୁ ସେଠୁ ଧାର କରିକି ତାକୁ ପଇସା ଦେଇଥିଲି।
ଆଜ୍ଞା, ଚାକିରି ଗୋଟେ ବଡ଼ ଚାକିରି ପାଇବା ଆଶାରେ ଆପଣ ବୋଧେ 8 ଲକ୍ଷ ହରାଇ ଦେଲେ।
ହଁ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଅଭିଯୋଗକାରୀ ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ସିଏ ଏକ ସୋରୁମ୍ରେ ତାଙ୍କ ସହିତ ଚିହ୍ନା ପରିଚୟ ହୋଇଥିଲା ଏବଂ ଏଏସ୍ଓ ଚାକିରି ଦେବା ନାଁରେ ସିଏ ତାଙ୍କୁ ପ୍ରଥମେ ପ୍ରଲୋଭନ ଦେଖାଇଥିଲେ, ପ୍ରଥମେ ଲକ୍ଷେ ଟଙ୍କା, ତାପରେ ଆଉ ଲକ୍ଷେ ଟଙ୍କା, ଏଇଭଳି ଭାବରେ 8 ଲକ୍ଷ ଟଙ୍କା ତାଙ୍କଠାରୁ ଠକି ନେଇଛନ୍ତି। କଥା ହେଉଛି ଶିକ୍ଷାଗତ ଯୋଗ୍ୟତା ବିଏସ୍ସି ବୋଲି କୁହାଯାଉଛି, ଯାହା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି, ବିଏସ୍ସି ପାଠ ପଢ଼ିଛନ୍ତି, କିନ୍ତୁ କେତେବେଳେ ନିଜକୁ କ୍ରାଇମବ୍ରାଞ୍ଚ ଅଧିକାରୀ, କେତେବେଳେ ନିଜକୁ ଡକ୍ଟର ପରିଚୟ ଦେଉଥିଲେ ଏବଂ ଏମିତିକି ନିଜ ନାଁ ମଧ୍ୟ ବର୍ତ୍ତମାନ ବିଭିନ୍ନ ସମୟରେ ଚେଞ୍ଜ କରୁଥିଲେ, ଯାହାକୁ ନେଇ ବର୍ତ୍ତମାନ ସମସ୍ତଙ୍କୁ ଟ୍ରାପ୍ କରୁଥିଲେ ଏବଂ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଉଥିଲେ। ଏବଂ ଯେତେବେଳେ ପାହାଳ ଥାନାର ଅଭିଯୋଗ ହେଲା, ପାହାଳ ଥାନା ପୋଲିସ ତଦନ୍ତ କଲା ଏବଂ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।